ଗୋଟେ ହିରୋ ଷ୍ଟାଇଲରେ ପ୍ରେମ କରି ଖସିଯିବେ ଭାବିଥିଲେ ପୋଲିସ ବାବୁ, କିନ୍ତୁ ପ୍ଲାନ୍ ହୋଇଗଲା ଫେଲ୍। ପରକୀୟା ପ୍ରୀତି ଧରାପଡ଼ିଗଲା ପୋଲିସ ବାବୁଙ୍କର। ରାତି ଅଧିଆ ଚାଲିଥିଲା ରାସଲୀଳା, ଧରି ପକାଇଲେ ସ୍ତ୍ରୀ, ଆଉ ତାପରେ ପୋଲିସ ସ୍ୱାମୀଙ୍କ ଛାତି ଧଡ଼ଧଡ଼। ରାତି ଅଧିଆ ପୋଲିସକୁ ଧରିଛି ପୋଲିସ। ପ୍ରେମିକାକୁ ଭେଟିବାକୁ ଆସି ଫସି ଯାଇଛନ୍ତି ପୋଲିସ କନେଷ୍ଟବଳ ବାବୁ। ଅନେକ ଦିନ ଧରି ସ୍ୱାମୀଙ୍କ ହାବଭାବ ବଦଳି ଯାଇଥିଲା। ପୋଲିସ ବୋଲି ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ଘରେ ସ୍ତ୍ରୀ ଥାଇ ସ୍ତ୍ରୀକୁ ଭଲ ପାଇବା ନ ଦେଇ ପ୍ରେମ ବାଣ୍ଟି ଚାଲିଥିଲେ ପ୍ରେମିକାକୁ। ପତ୍ନୀ ବି କୋଉ ଛାଡ଼ିବା ଲୋକ, ପୋଲିସ ସହ ଆସି ପୋଲିସ ସ୍ୱାମୀକୁ ଠିକ୍ ସମୟରେ ଧରିଲେ ସ୍ତ୍ରୀ। ଯେଉଁ ଅବସ୍ଥାରେ ଧରିଲେ, ଆଉ ମିଛ କହିବା ସହଜ ନଥିଲା ରସିକିଆ ସ୍ୱାମୀଙ୍କ ପାଇଁ। ଅସଂଯତ ଅବସ୍ଥାରେ ବଲାଙ୍ଗୀର ହାତୀସାଲପଡ଼ାରୁ ପୋଲିସ କର୍ମଚାରୀଙ୍କୁ ଠାବ କଲେ ସ୍ତ୍ରୀ। ପୋଲିସ ବାବୁଙ୍କ ସ୍ତ୍ରୀ ଥାଇ ଆଉ ଜଣେ ଯୁବତୀ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରତ୍ୟେକ ଦିନ ଥାନାକୁ ପରକୀୟା ଘଟଣା ଆସୁଛି। ନିଜେ ପୋଲିସ ବାବୁ ଏଭଳି ଘଟଣାର ଭବିଷ୍ୟତ ଦେଖୁଛନ୍ତି। ଅନ୍ୟକୁ ବୁଝାଉଥିବା ପୋଲିସ ବାବୁ ନିଜେ ପରକୀୟା ପ୍ରେମରେ ପଡ଼ି ନିଜ ପରିବାରକୁ ଅଣଦେଖା କରୁଛନ୍ତି। ବଲାଙ୍ଗୀର ସହରର ହାତୀସାଲପଡ଼ାରେ ପୋଲିସ ବାବୁଙ୍କର ପ୍ରେମ କାହାଣୀକୁ ନେଇ ହାଇଡ୍ରାମା ଚାଲିଛି। ଯେଉଁମାନେ ସମାଜକୁ ସୁଧାରିବାକୁ ଶପଥ ନିଅନ୍ତି, ସେଇମାନେ କେମିତି ନିଜେ ସମାଜ ବିରୋଧରେ ଯାଇ କାମ କରନ୍ତି, ତାକୁ ନେଇ କଥା ହାଟରେ ପଡ଼ି ବାଟରେ ଗଡ଼ୁଛି।
ମତେ ମାରି ଦେଇଥିଲା, ପଇସା ବି ରହିଯାଇଥିଲି, ମତେ କାହାକୁ ଦେଇଥିଲୁ?
ଆମେ ପ୍ରେମକୁ ନିନ୍ଦା କରୁନୁ ଦର୍ଶକ ବନ୍ଧୁ, କିନ୍ତୁ ପରକୀୟା ପ୍ରେମକୁ ନାପସନ୍ଦ କରୁଛୁ। ଘରେ ସ୍ତ୍ରୀ ଥାଇ ବାହାରେ ଅନ୍ୟ ଯୁବତୀଙ୍କ ସହ ଅନ୍ତରଙ୍ଗ ହେବା ସ୍ତ୍ରୀର ସମ୍ମାନ ଉପରେ ଆଞ୍ଚ ଆଣୁଛି। ଯଦି ପୋଲିସ ଏଭଳି ଚୋରା ପ୍ରେମରେ ସମୟ ଲଗାଇବ, ତେବେ ଆଇନ କେଉଁ ବାଟରେ ଯିବ ତାହା ନିଶ୍ଚୟ ଆଲୋଚନାର ବିଷୟ। ତେବେ କେବଳ ଏହି ପୋଲିସ ବାବୁ ନୁହନ୍ତି, ଏମିତି ଅନେକ ବଡ଼ ବଡ଼ ପୋଲିସ ବାବୁମାନେ ଅଛନ୍ତି ଯେଉଁମାନେ ପରକୀୟା ପ୍ରେମରେ ଲିପ୍ତ ରହୁଛନ୍ତି। ଅଫିସରୁ ଛୁଟି ନେଇ ପ୍ରେମିକା ସହ ମଜାମସ୍ତି କରୁଛନ୍ତି। ଯଦି ଏସବୁ ପ୍ରତି ଦୃଷ୍ଟି ଏବେଠୁ ଦିଆ ନଯିବ, ଆଗକୁ ପରିସ୍ଥିତି ଭୟାନକ ହେବ। ସବୁଠୁ ବଡ଼ କଥା, ପୋଲିସ ଉପରୁ ଲୋକଙ୍କ ଭରସା ତୁଟିଯିବ, ଯାହା ସମାଜ ପାଇଁ ମଙ୍ଗଳ ନୁହେଁ। ସମସ୍ତଙ୍କୁ ସଂଯତ ରହିବା ପାଇଁ ସାଧାରଣରେ ନିବେଦନ କରାଯାଉଛି। ଏହି ଭିଡ଼ିଓ ଦେଖିବା ପରେ ହୁଏତ କିଛି ପୋଲିସ ବାଟକୁ ଆସିଯିବେ ବୋଲି ଆମର ଆଶା, ନଚେତ୍ ଚୋରି ଦିନେ ନା ଦିନେ ପଦାକୁ ଆସିବ, ଏହା ସୁନିଶ୍ଚିତ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ପଠାଇଛନ୍ତି ଏହି ରିପୋର୍ଟଟି।